ହ୍ୟାଲୋ, ହଁ, କିଏ କିଏ ଯାଇଛ ରେ? ରାଜୀବ ଯାଇଛୁ? କାହା କାହାକୁ ନେଇଛୁ? ବାବୁ ପାଣିଗିରି, ମଣ୍ଟୁ, କୁଲୁ, ସମୀର। ଦିଲ୍ଲୀ ଯାଇଛି? ଦିଲ୍ଲୀ, ହଁ, ଦିଲ୍ଲୀ ଯାଇଛି। ଆଉ ବନ୍ଦ ହେଲେ ଆଉ ସେ ବିଲ୍ଡିଂ ବାଲା ନେଇନୁ? ସୁଶାନ୍ତ ସେ 2000 ନେଇଛି, ଆଡ଼ଭାନ୍ସ ନେଇଛି 2000। ଆରେ ସବୁ ପୋଷ୍ଟର ମାରି ଆଇବ, ଲଗେଇବ। ଆରେ ଲଗା ଲଗାବେ, କେତେ ଏତେ ବଖାଣି ହଉଛ ବେ? ଯୋଉଠି ପାରୁଛ ସେଇଠି ଲଗ, ଖାଲି ଜାଗା ଦେଖି ଲଗ। ହଁ, ସବୁ ଲଗା ଲଗି ସରିଲେ ତିନି ଛକରେ ସେ ସିଧା ଟିଫିନ ସେଣ୍ଟର, ସେଇଠି ପେଟେ ଟିଫିନ କରି ଆସିବ। ହଁ, କ'ଣ ସଂକ୍ରାନ୍ତି? ହଁ, ହଉ ରେ, ଆଜି ସଂକ୍ରାନ୍ତି, ନହେଲେ ଜଳଖିଆ କରୁନ, ସଞ୍ଜବେଳକୁ ପଣା ପାଣି ପିଇବା। ହଁ, ହଉ, ହଁ, ଲଗ ଲଗ। ହଁ, ଇରେ ସେ କଲେଜ ଗେଟ୍ ପାଖରେ ଗୋଟେ ଲଗା, ସେ କୋଚିଂ ସେଣ୍ଟର ପାଖରେ ଗୋଟେ ଲଗା, ସବୁ ଲଗା ଲଗି ସରେ ବେଇକି ଆସିବ ବେ। ଜଲ୍ଦି ମନ୍ଦିରକୁ ଯିବା, ଦର୍ଶନ କରି ଆସିବା। ହଁ, ହଉ, ରଖୁଛି। ଇରେ ଶଳା, ଯେଉଁ ରେଟ୍ରେ ଆମର ପ୍ରଚାର ଚାଲିଛି, ହଁ, ମୁଁ ତ ଭାବିଲି ମୋ କୋଚିଂ ସେଣ୍ଟର ବନ୍ଦ ହେଇଥାନ୍ତା। ଏ କେମିତି ଦେଖିବ ଟୋକା ଆସିବେନି, ସବୁଆଡ଼େ ବିଜ୍ଞାପନ ଲଗାଯାଇଛି। ଏ ଯାହା କୁହ, ଇଏ ହେଉଛି ବିଜ୍ଞାପନ ଯୁଗ। ବିଜ୍ଞାପନ ଲାଗିଗଲା, ଏଥର ଆଉ ସମ୍ଭାଳି ହବନି ରେ।
ବାପା, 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 ମତେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ରକୁ ଚାଲି ଆସିଲ। ମୁଁ କଲେଜ ଯିବି କେମିତି?
ଯା ଶଳା, ମୋର କଣ କିଛି ମନେ ପଡୁଛି? ଏ ମା, ତୋ ମା ଥିଲେ ସିନା ତୋ କଥା ବୁଝିଥାନ୍ତା। ସେ ତ ମତେ ଅଧା ବାଟରେ ଛାଡ଼ି ଚାଲିଗଲା। ମୁଁ ଏକୁଟିଆ ବୁଢ଼ା ଲୋକ, କଣ କେମିତି ତତେ ସୁଧାରିବି? ହଁ, ହଉ ହଉ, ନେ ନେ ନେ, ଖାଲି ପଇସା ପଇସା। ନେ 100 ଟଙ୍କା ଦେ।
100 ଟଙ୍କା? ଏ ବାପା, ଆଜିକାଲି 100 ଟଙ୍କାରେ କଣ ହଉଛି କହିଲ?
ଆଉ କେତେ?
500 ଟଙ୍କା ଦଉନ।
ଏ 500 ଟଙ୍କା ନେଇ ସେ କଲେଜ ଗେଟ୍ ଆଗରେ ଚାଟ ଗୁପଚୁପ ଖାଇବୁ ନା କଣ?
ଦଉନ।
ଏ ରାଣ୍ଡି ଛୁଆ, ତୁ ଜମାରୁ ସୁଧାରିବୁନି ରେ। ପଇସା ପଇସା ହେଇ ମତେ ସବୁ ଗଲା। ଏ ଅନାନ୍ୟ ଅତର ଯେତେ ନଉଛୁ ନେ, ହେଲେ ମନ ଦେଇକି ପାଠ ପଢିବୁ।
ହଁ।
ସେ କଲେଜ ଗେଟ୍ ଆଗରେ ପୁଚୁକା ଖାଇକି ପଳେଇ ଆସିବୁନି। ହଁ।
ହଁ ପରା, ମୁଁ ତ ଖାଲି ପୁଚୁକା ଖାଇବାକୁ ଯାଉଛି। ଆଉ ଅତି ଗୋଟେ ବେକାରିଆ ଲୋକ। ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେହି ପାସ୍ କଲେଣି ନା ନାଇଁ?
ଇଲେ ମା, ଶହ ଶହ ପାସ କଲେଣି।
ଶହ ଶହ?
ଶହ ଶହ ପାସ କଲେଣି।
ଆଉ ବାପା କାହାର?
ଶୁଣୁ, ମୋ ଠାରୁ ଯିଏ ତାଲିମ ପାଇଛି ତାର ଜମାରୁ ଫେଲ ହବାର ନାହିଁ।
ହଁ।
ଏଇ କାଲି ପରା ଗୋଟାଏ ପାସ କରିଛି।
କାଲି ପାସ୍ କରୁଛି?
ହଁ।
କିଏ ବା?
ତାକୁ ଏମିତି ଟ୍ରେନିଂ ଦେଲି, ପ୍ରଥମେ ଗୋଟାଏ ଝିଅକୁ ପଟେଇଲା, ତାପରେ ତା ମାକୁ ପଟେଇଲା। ଅବଶ୍ୟ ସେତେବେଳେ ଯାଇ ମୁଁ ଖୁସି ନଥିଲି। ଯେତେବେଳେ ତା ବୁଢୀ ହେଲା, ମୁଁ ଭାବିଲି ମୋ ଔଷଧ ଠିକ କାମ ଦେଇଛି।
ହଉ ବାପା, ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାନ୍ତୁ। ମୁଁ ଆସୁଛି ବାପା, ବାଏ।
ଏ ମା, ଜାଗତରେ ଯିବୁ, ଟୋକା ଭିଡ଼। ସଂକ୍ରାନ୍ତି ଆଜି ଦେଖିକି ଯିବୁ।
ନିହାତି, ବାଏ ବାପା।
ହଁ, ସାଇକେଲ କାହାକୁ ବଜେଇବୁନି। ହଁ, ଲକ୍ଷ୍ମୀ ଆସିବେ ଲୋ ମା, ଲକ୍ଷ୍ମୀ ଆସିବେ। ଇରେ ଯୋଉ ରେଟ୍ରେ ପ୍ରଚାର ହେଲାଣି, ମୋର ପ୍ରେମିକ ତାଲିମ କେନ୍ଦ୍ର ପ୍ରଚାର ଯୋଉ ରେଟ୍ରେ ପ୍ରଚାର ହେଲାଣି, ଆଉ ଲକ୍ଷ୍ମୀ ତା ଘରକୁ ପେଲି ହେଇକି ପଶି ଆସିବେ ଆଉ।
ବାଳ ନା।
ଆଚ୍ଛା, ଇଏ ଆଜି ତ ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସିଏ ଶଳା ଏଯାଏଁ ଆସୁନି କାହିଁକି?
ମୁଁ ଆସିଗଲି ସାରେ, ମୁଁ ଆସିଗଲି ସାରେ। ସାରେ, ମୁଁ ଆସିଗଲି ସାରେ। ଏବେ ଆପଣ ଶୀଘ୍ର ମତେ ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ ସାରେ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ସାରେ।
ଆବେ ରହବେ ଶଳା, ବାପା ମା ନାଁ ଦେଇଛନ୍ତି ବନ୍ତ ଅମ୍ବାନୀ, ଏଇନେ ପକେଟରେ ଟଙ୍କାଟିଏ ବି ନଥିବ, ପୁଅର
ଏ ହେ,
ବାଳ ନା।
ପ୍ରାକ୍ଟିକାଲ କରିବାକୁ ମନ ଉଚ୍ଛନ୍ନ।
ଇଏ କଣ କହିଲ ସାରେ? ମୋ ପାଖରେ ଟଙ୍କାଟି ନାହିଁ?
ନା, ମୋ ମାଗଣାରେ ପାଠ ପଢଉଛି।
ମୁଁ ଆପଣଙ୍କୁ ଟଙ୍କାଟି ଦେଇନି? ଆଚ୍ଛା, ଆଉ ଯୋଉ ମୁଁ ୟା ତା ଭାଡ଼ିରୁ ଦେଶୀ କୁକୁଡ଼ା ଚୋରି କରି ଆପଣଙ୍କୁ ଖୁଆଉଛି, ଆଉ ଯୋଉ ସେ ରୋହିତ ଦୋକାନରୁ ଯୋଉ ଅଣ୍ଡା ଚାଉମିନ ସବୁ ଖୁଆଉଛି, ଗଲା କୁଆଡ଼େ? ଆଉ ଯୋଉ ସବୁ ବିଟୁର ଯୋଉ ନୂଆ କୁକୁଡ଼ା ଭାଡ଼ି କରିଛି, ତାଠୁ ଯୋଉ କାଲି କଳା କୁକୁଡ଼ା ଚୋରି କରି ଆପଣଙ୍କ ଘରେ ଖାଇଲ, ଆହୁରି କହୁଛ ମୁଁ ଟଙ୍କା ଟିକେ ଦେଇନି, ଟଙ୍କା ଟିକେ ଦେଇନି। ଯେତିକି ଖୋଇଛି ମତେ ଆହୁରି 2 ବର୍ଷ ଯାଏ ମାଗଣା ଟ୍ରେନିଂ ଦବ।
ଏବେ ଶଳା, ହଁ ବେ, ହଁ ବେ, ମନେ ପଇଲା, ମନେ ପଇଲା, ତୁ ମତେ ଢେର ଦେଶୀ କୁକୁଡ଼ା ଖୁଆଇଛୁ।
ତା ଖୋଇଛି ନା।
ହଁ, ଏବେ ମନେ ପଇଲା ଆଉ।
ହଁ,
ହଁ, ହଉ, ଏ ବାପା ଅମ୍ବାନୀ, ଶୁଣୁ, ତୁ ତ ଥିଓରିରେ ଟିକେ ଦୁର୍ବଳ ଥିଲୁ, ସେଇଟା ତୋର ଓକେ ହେଇଗଲା।
ଚୋରି କରି ସାର୍ ଓକେ କରିଦେଇଛି
ଯଦି ତୁ ପ୍ରାକ୍ଟିକାଲଟା ପୁରା ଓକେ କରିଦେବୁ, ତାହେଲେ ମୁଁ ଭାବିବି ତୁ ପାସ୍ ଆଉ।
ସାରେ।
ହଁ
ଥିଓରିରେ ମୁଁ ଦୁର୍ବଳ ଥିଲି, ସେଥିରେ ଯଦି ପାସ୍ କରିଛି ସାରେ, ପ୍ରାକ୍ଟିକାଲରେ ମତେ କେହି ଅଟକେଇ ପାରିବେନି।
ହଁ,
ଆଉ ମୁଁ ପରା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ ଆରମ୍ଭ କରିଛି, ସେଥିରେ ଆଉ ମୁଁ ଫେଲ ହବାର ନାହିଁ।
ହଉ ହଉ, ଯଦି ଏତେ କଥା କହୁଛୁ ତାହେଲେ ମୁଁ ଆଜି ତତେ ଟିକେ କରିବି।
ଏ କଣ?
ନାଇଁ ମାନେ ପରୀକ୍ଷା କରିବି। ଶୁଣୁ ଶୁଣୁ, ତୁ ମୋ କଥା ଶୁଣୁ।
ହଁ,
ଆଜି ଏଇ ଓମେନ୍ସ କଲେଜ ଗେଟ୍ ନିକଟକୁ ଯିବୁ।
ଓମେନ୍ସ କଲେଜ ସଂକ୍ରାନ୍ତି ବସ୍ ବନ୍ଦ।
ହଁ, ଆରେ କାହିଁ ବାଇକରେ ଯିବୁ।
ଆଚ୍ଛା ହଉ
ଯଦି ସେଠାରୁ ଗୋଟେ କଲେଜ ଟୋକିକି ପଟେଇ ନେଇ ଆସିବୁ, ତାହେଲେ ମୁଁ ଜାଣିବି ତୋର ପ୍ରାକ୍ଟିକାଲ ଓକେ।
ସାରେ, ଓମେନ୍ସ କଲେଜ କାହିଁକି ଯିବି?
ଆଉ
ଏଇ ପାଟପୁର କଲେଜ ଯିବି ସାରେ, ସେଇ ଗେଟ୍ ସାମ୍ନାକୁ ଯିବି, ଗୋଟିଏ କଣ ଗଣ୍ଡା ଗଣ୍ଡା ଟୋକି ପଟେଇ ନେଇ ଆସିବି। ଦରକାର ପଡ଼ିଲେ ସେ କଲେଜ ମ୍ୟାଡମ ମଧ୍ୟ ପଟେଇ ଆଣିବି ସାରେ। ଆପଣ ଖାଲି ମତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଏ ଗଲି ଆଉ ଆସିଲି ସାରେ।
ହଁ, ହଁ, କରୁଛି ମୋ ଆଶୀର୍ବାଦ। ଯାଅ ବେଗେ ମାଡ଼ି, କଲେଜ ଟୋକି ଗୋଟେ ଆଣରେ ଘୋଷାଡ଼ି।
ତାହେଲେ ମୁଁ ଆସୁଛି ସାରେ।
ଓହୋ, ଶଳା ମାଇ ଅଣ୍ଡା ଇଏ କାହାକୁ ବି ଦେଖୁନି, ଯିଏ ପଡ଼ିଲା ତାକୁ ପ୍ରାକ୍ଟିକାଲ କରି ପକଉଛି। ଶଳା ଷଷ୍ଠ ଶ୍ରେଣୀରୁ ଏ ଟୋକା ପ୍ରାକ୍ଟିକାଲ କରୁଛି। ଇରେ, ଏତେ କମ୍ ଏଜରୁ ଯାହାର ଏତେ ଦଖଲ, ସିଏ ଫେଲ୍ ହେଲା ଭଳିଆ ଲାଗୁନି ତ। ଗଲା ରେ ଗଲା, ମତେ ଆଉ ଦେଶୀ କୁକୁଡ଼ା ଖାଇବାକୁ ମିଳିବନି, ଆଉ ମିଳିବନି।
ବାପା, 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 ମତେ ଗୋଟେ ଲୁଚେଇ ଦିଅ।
କଣ ହେଲା? କଣ ହେଲା? କଣ ହେଲା? କଣ
ସେ ଟୋକା ଯେମିତି ମୋ ପଛରେ ପଡ଼ିଛି, ସତକୁ ସତ ସେ ମୋର ପ୍ରାକ୍ଟିକାଲ କରିଦବ।
ଇବେ ଶଳା, କୋଉ ଟୋକା ବେ? ଶଳା ମୋ ଝିଅ ପଛରେ ପଡିଛ, କୋଉ ଟୋକା? ଶଳା ମାରିତା ଯଦି ମତେ ମାରି ତା ବାପା ବାହାଘର ନ ଦେଖେଇଛି, ସେ ମତେ ଚିହ୍ନିବ
ତାର କିଛି ଦୋଷ ନାହିଁ ନା, ସବୁ ଦୋଷ ସେ ଯୋଗଣିଖିଆ ମାଷ୍ଟରର।
ଆଉ।
ହଁ, ସେ ମାଷ୍ଟର କୁଆଡ଼େ ତାକୁ କହିଛି, ଯଦି ତୁ ଗୋଟେ କଲେଜ ଝିଅ ପଟେଇକି ନେଇ ଆସିବୁ ତାହେଲେ ତୁ ପ୍ରାକ୍ଟିକାଲରେ ପାସ୍।
ଇରେ ଶଳା, ପ୍ରାକ୍ଟିକାଲ କରୁଥିବା ଛାତ୍ରଟି କିଏ? ଶଳା ମୋରି କିଳା ମୋଠେଇ ଗଲା କି?
ସାରେ, ସାରେ, ମୋର ପ୍ରାକ୍ଟିକାଲ ଓକେ ସାରେ, ପୁରା ଓକେ ସାରେ। ସାରେ, ସାରେ, ମୋର ପ୍ରାକ୍ଟିକାଲ ଓକେ ସାରେ।
ଓ ହଁ
ଆପଣ କହିଥିଲେ ନା କଲେଜ ଗେଟ୍ ସାମ୍ନାକୁ ଯିବାକୁ, ସାରେ ଗଲି, ସେଇଠି ଗଣ୍ଡା ଗଣ୍ଡା ଟୋକି ଥିଲେ ସାରେ।
ହଁ, କଲେଜଟା ଟୋକି ନଥିବ।
ସବୁ ରିଜେକ୍ଟ କଲି, ତିନିଟାକୁ ବାଛିଲି ସାର୍। ଯୋଉ ତିନିଟା ବାଛିଲି ସାର୍, ଏକ ନମ୍ବର ଝିଅ ସାରେ। ଫାଷ୍ଟ ଟୋକିକି ଆଖି ମାଇଲି ସାର୍, ସେ ବିଟୁ ଭାଇକି ଡାକି ଧରି ଆଇଲା, ତାର ଦେଖି ମୁଁ ଡରି ପଳେଇଛି।
ହଁ, ମାରି ଥୋପଣା ଫଟେଇଦବ।
ଆଉ ଦ୍ୱିତୀୟ ଟୋକି ସାର୍ ଆଖି ମାଇଲି ସାର୍, ସେ ରୋହିତ ଫାଷ୍ଟ ଫୁଡ ବାଲା ଡାକି ଧରି ଆଇଲା ସାର୍, ସିଏ ପିତିପାତିଆ ଧରି ଆଇଥିଲେ ସାର୍।
ତୁ ମାଡ଼ ଖିଆଟା କିରେ?
ସାରେ, ତୃତୀୟ ଟୋକିକି ଯେମିତି ଆଖି ମାଇଲି, କଣ କଲା ସେ ସାରେ?
କଣ କଲା ସେ?
ସାରେ, ସେ ମତେ ଡାଇରେକ୍ଟ କୁଣ୍ଢେଇ ପକେଇଲା
ହଁ, ମୋରି ଛାତ୍ର ଛାଡ଼ିବୁ ତୁ?
ସାରେ। ମୁଁ ତାକୁ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
କଣ କରୁଛୁ ରେ?
କଣ କରିଛି ସାରେ?
କଣ କର?
ସେ ଟୋକି ଗାଲରେ ମୁଁ ଏମିତି ଚୁମା ଦେଇଛି ଯେ ତା ବାପ ଶଳାଟି ଦେଖୁ ଦେଖୁ ମୋ ସାଙ୍ଗରେ ବାହାଘର କରିଦବ, ଆଉ କହିବ ନେଇଯା ନେଇଯା ତାକୁ, ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରିବୁ।
ହଁ,
ହେଲେ ସାରେ, ମୁଁ ସେଇଠୁ ଠିକ ନଜର କରିଛି ସାରେ, ସେ ଟୋକି ତ ଏଇଠିକି ଆସିଲା।
ନାଇଁ, ଏଠି କେହି ନାହିଁ, ମୁଁ ବୁଢା ଲୋକ ଏକୁଟିଆ ରହୁଛି, ଆମ ଘରେ କେହି
ନାଇଁ ବା ସାରେ, ସେ ତ ଏଇଠିକି ଆସିଲେ ଆଉ।
ନାଇଁ ନାଇଁ।
ହଁ ବା, ମୁଁ ଏ ସେଇଠୁ ଗୋଡ଼େଇ ଗୋଡ଼େଇ ଆସିଛି ସାର୍, ସେ ଏଇଠିକି ଆସିଛି।
କେହି ନାହାନ୍ତି ରେ ଆମ ଘରେ। ଶଳା କଣ ଏମିତି ଅନଉଛୁ? କଣ ଦେଖୁଛୁ କଣ?
ସାର୍, ଇଏ ସାଇକେଲ କାହାର?
ସାଇକେଲ ସେ ପଡ଼ିଶା ଘର ଟୋକିର।
ନାଇଁ ସାର୍, ସେ ତ ଏଇଠିକି ଆସିଛି।
ନାଇଁ ରେ, ସେ ସାଇକେଲ ମାଧିଆ ପାଣିଗିରି ସ୍ତ୍ରୀର।
ଓହୋ, ମାଧିଆ ପାଣିର ସ୍ତ୍ରୀର।
ହଁ ହଁ, କଣ ଦେଖୁଛୁ କଣ ରେ?
ନାଇଁ ସାର୍, ସେ ତ ପୁରା ଏଇଠିକି ଆସିଛି ରେ।
କୋଉଠି କାଇଁ?
ସାରେ, ସାରେ, ଏଇ ସେଇ ଟୋକି ସାରେ। ଶଳା, ଯୋଉ ମାଷ୍ଟର ମତେ ପ୍ରାକ୍ଟିକାଲ କରିବା ପାଇଁ ପଠେଇଥିଲେ, ତୁ ତାଙ୍କ ପଛପଟେ ଲୁଚିଛୁ। ବାହାରିଆ, ନହେଲେ ସିଏ ବୁଢା ତତେ ପ୍ରାକ୍ଟିକାଲ କରିଦବ।
ଆବେ ଶଳା, ସେ ମୋ ଝିଅ ବେ।
ବାହାରିଆ।
ଶଳା, ତତେ ଆଉ କେହି ମିଳିଲେନି? ଶଳା, ମୋରି ଝିଅ ସାଙ୍ଗରେ ତୁ ପ୍ରାକ୍ଟିକାଲ କଲୁ। ଶଳା, ତୁ ଏତେ ପ୍ରାକ୍ଟିକାଲ କଲା ବେଳ ମାରି ତ ଥବଣା। ଅମ୍ବାନୀ, ଅମ୍ବାନୀ ରେ, କଣ ହେଇଗଲା କିରେ? ଶଳା, ଗୋଟେ ଚାପଡ଼ାରେ ମାଡ଼। ଶଳା, ତତେ କେହି ମିଳିଲେନି? ଶଳା, ମୋ ଝିଅ ସାଙ୍ଗରେ ପ୍ରାକ୍ଟିକାଲ କଲୁ, ମାରି ତ।
Sir, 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 sorry sir, sorry sir, ମୁଁ ଜାଣିନଥିଲି ସାର୍ ଇଏ ଆପଣଙ୍କର ଝିଅ ବୋଲିକିରି। ए हरिकृष्ण जगन्नाथ प्रेमानंद, ये क्या हुआ? मेरा चेन खुल गया इसको देख के।
ଶଳା, ସରି ଶଳା, ସରି ଶଳା, ଭୁଲ ହେଇଗଲା, ସରି ଶଳା, ଭୁଲ ହେଇଗଲା।
ସାରେ,
ଏମିତି କଣ କହୁଛୁ?
ସାରେ,
ତା ଗାଲକୁ ଏମିତି କରିଛୁ ଯେ ଶଳା 2 ମାସ ଯାଏଁ ଚିହ୍ନ ଲିଭିବନି। କହିବି କାହାକୁ? ଶଳା କିଳା ତା ବାଟରେ ଯାଉଥିଲା, ମୁଁ ଶଳା ତାକୁ ହୁଇସିଲ ମାରି ଡାକିଲି।
ସାରେ, ଆପଣ ଏମିତି ଆଇଟମ କୋଉଠି ରଖିଥିଲେ ସାରେ?
ଓହୋ ଲୋ,
ମୁଁ କରିଛି।
ସାରେ, ଆପଣଙ୍କର ଭାଗ୍ୟ ଭଲ, ମୁଁ ତାକୁ ଆଉ କିଛି ଏକ୍ସଟ୍ରା କାମ କରିନି ସାରେ, ନହେଲେ ଆପଣଙ୍କର ଝିଅ 102ରେ ଆସିଥାନ୍ତା।
ପୁଣି ଏକ୍ସଟ୍ରା କଣ କରିବୁ? ଆବେ ଶଳା ଚୁପ୍,
ସାରେ, ଆପଣ ତ ଜାଣିଛନ୍ତି ମୁଁ ଷଷ୍ଠରୁ ନଷ୍ଟ। ଆପଣ ଯଦି ମୋତେ ପ୍ରାକ୍ଟିକାଲ କରିବା ପାଇଁ ପଠେଇବେ, ମୁଁ କ'ଣ ତାକୁ ଛାଡ଼ିବି ସାରେ?
ଶଳା ଚୁପ୍, ବାହାର ମୋ ଘରୁ।
ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି କହିଲେ?
ଆଉ ରାଗିବିନି
କାହିଁକି ରାଗୁଛନ୍ତି? ମୁଁ ତାକୁ ଚିରିଛି ମାନେ ମୁଁ ତାକୁ ଚଳେଇବି ସାରେ, ଚଳେଇ ନେବି ଆଉ ସାରେ, ଚଳେଇ ନେବି ଆଉ ମୁଁ ତାକୁ ସାରେ ଗଳେଇ ନେବି।
ଅମ୍ବାନୀ।
ଦୟାକରି।